ତ୍ରିପୁରାରେ ଟିଏମସି ଓ ବିଜେପି କର୍ମୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। ପୌର ନିର୍ବାଚନ ପାଇଁ ଟିଏମସି ଜୋରଦାର ପ୍ରଚାର ଚଳାଇଥିବା ବେଳେ ସେଠାରେ ଦଳର ନେତୃତ୍ୱ ନେଇଥିବା ଯୁବ ତୃଣମୂଳ କଂଗ୍ରେସର ସଭାପତି ସାୟନୀ ଘୋଷଙ୍କୁ ଗିରଫ କରାଯାଇଛି। ତାଙ୍କ ବିରୋଧରେ ହତ୍ୟା ଉଦ୍ୟମ କରିଥିବା ମାମଲା ରୁଜୁ ହୋଇଛି। ସାୟନୀ ରହୁଥିବା ହୋଟେଲରେ ପୋଲିସ ପହଞ୍ଚି ଉଠାଇ ଆଣିଥିଲା। ବିଜେପିର କିଛି କର୍ମୀଙ୍କ ଉପରେ ଗାଡ଼ି ଚଢ଼ାଇ ହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଥିଲା। ମାମଲା ପରେ ଟିଏମସି ସାଂସଦ ଅଭିଷେକ ବାନାର୍ଜୀ ତ୍ରିପୁରା ଯାଇଥିଲେ ମଧ୍ୟ ତାଙ୍କ ବିମାନକୁ ଲ୍ୟାଣ୍ଡ କରିବାକୁ ଅନୁମତି ଦିଆଯାଇନଥିଲା। ଏପଟେ ଘଟଣାକୁ ନେଇ ଦିଲ୍ଲୀରେ ଆନ୍ଦୋଳନ କରିବ ଟିଏମସି। ସାଂସଦମାନେ ଆସନ୍ତାକାଲିଠୁ ଦିଲ୍ଲୀରେ ଧାରଣା ଦେବେ। ବିଜେପିର ଏଭଳି ଅମାନୁଷିକ କାର୍ଯ୍ୟାନୁଷ୍ଠାନକୁ ପ୍ରତିବାଦ କରିବେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କୋଲକାତା ରିପୋର୍ଟର ରାଜୀବ ଦାସ ଅଛନ୍ତି। ରାଜୀବ, ଗୋଟିଏ ପଟେ ପୌର ନିର୍ବାଚନକୁ ଆଖି ଆଗରେ ରଖି ଜୋରଦାର ପ୍ରଚାର ଚାଲିଛି, କିନ୍ତୁ ତା ଭିତରେ ଇଏ ଟିଏମସି ଏବଂ ବିଜେପିର ଯେଉଁ ଖଣ୍ଡଯୁଦ୍ଧ ତ୍ରିପୁରାରେ ଦେଖିବାକୁ ମିଳିଛି, ଏଥିରେ ଦୋଷ ଲଦାଲଦି ବର୍ତ୍ତମାନ ସମୟରେ ଚାଲିଛି। କାରଣ ବିଜେପି ଗୋଟିଏ ପଟେ କହୁଛି ହତ୍ୟା ଉଦ୍ୟମ ଆରୋପ ଆଣିଛି, କିନ୍ତୁ ଆଉ ଗୋଟିଏ ପଟେ ଟିଏମସି ମଧ୍ୟ ସେଇ କଥା କହୁଛି, ତାଙ୍କୁ ମଧ୍ୟ ମାରପିଟ କରାଯାଇଛି ପୋଲିସର ଉପସ୍ଥିତିରେ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ସର୍ବପ୍ରଥମେ କହିବି କି ତ୍ରିପୁରା ରାଜ୍ୟରେ ଆଗରତଲା, ଯୋଉ ଆଗରତଲାରେ ଆର ମାସ ପୌରସଭା ନିର୍ବାଚନ ଅଛି, ତାହାକୁ ନେଇକରି ମମତାଙ୍କର ଦଳ ଟିଏମସି ଦଳ ପ୍ରତ୍ୟେକଟି ୱାର୍ଡରେ ନିଜର ପ୍ରାର୍ଥୀ ଭାବେ ଘୋଷଣା କରିକି ସେଠି ପ୍ରଚାର କରୁଛନ୍ତି। କେଉଁଠୁ କେଉଁଠି ଭାବେ ସେଠାରେ ବିଜେପି ଅଟକାଉଛନ୍ତି ଏବଂ କେତେବେଳେ ବୋମା ମାଡ଼ ତ କେତେବେଳେ ଗାଡି ଭଙ୍ଗାରୁଜା କରୁଛନ୍ତି। ଏବଂ ତାହାର ବି ଘଟଣାସ୍ଥଳ କାଲି ବି ଦେଖିବାକୁ ମିଳିଛି। ଟିଏମସିର ନେତା ଆପଣଙ୍କର ବାବୁ ସୁପ୍ରିୟ ଯାଇଥିଲେ ସେଠାରେ ପ୍ରଚାର କରିବା ପାଇଁ, କିନ୍ତୁ ତାଙ୍କୁ ଗାଡିକୁ ଅଟକାଇକି ତାଙ୍କୁ ବିରୋଧ କରିଥିଲେ ଏବଂ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଅଳ୍ପ ବଞ୍ଚି ଯାଇଥିଲେ ପୋଲିସ ସାମ୍ନାରେ। କିନ୍ତୁ ରାତିରେ ଯଦି କହିବେ, ରାତିରେ ସେଟା ବୈଠକ କରିଥିଲେ। ବୈଠକ ବେଳେ ପାଖରେ ବିଜେପିର ଗୋଟେ କାର୍ଯ୍ୟାଳୟରେ ଗୀତ ବାଜୁଥିଲା, ତାକୁ ଯାଇକି ବିରୋଧ କରିଥିଲେ। ପୋଲିସକୁ କହିଥିଲେ ବାବୁ ସୁପ୍ରିୟ, ଗୀତକୁ ବନ୍ଦ କରନ୍ତୁ, କିନ୍ତୁ ଗୀତକୁ ସେ ବନ୍ଦ ନ କରିଥିଲେ, ଯାହାକୁ ନେଇକରି ସେଠାରେ ବିଜେପି କର୍ମୀମାନେ ଆସିକି ମମତାଙ୍କର ମନ୍ତ୍ରୀ ଫିରହାଦ ହାକିମ ବି ସେଠାରେ ପହଞ୍ଚିଥିଲେ, ତ ତାଙ୍କ ଉପରେ ମାରିବାକୁ ଚେଷ୍ଟା ଏବଂ ବାବୁ ସୁପ୍ରିୟାକୁ। ଏବଂ ଆଜି ସକାଳେ ଟିଏମସିର ଯୁବ ନେତା ସାୟନୀ ଘୋଷ ଯାଇଥିଲେ ପ୍ରଚାର ବେଳେ, ତ ସାୟନୀ ଘୋଷକୁ ଆଜି ହୋଟେଲରେ ଆଗରତଲା ପୋଲିସ କମିଶନ ସେଠାରୁ ଉଠାଇଥିଲେ। ତା ସକାଳୁ କୁହାଯାଇଥିଲା ପୋଲିସ ପକ୍ଷରୁ କି ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ ଯିଏ ଅଛନ୍ତି ତ୍ରିପୁରା ରାଜ୍ୟର ବିଜେପି ସରକାର, ତାଙ୍କ ବିରୋଧରେ ସେ ଅଶବ୍ଦ କହିଥିଲେ। କିନ୍ତୁ ପରେ ସନ୍ଧ୍ୟାବେଳେ ଯେତେବେଳେ ଏମାନେ ପ୍ରତ୍ୟେକଟି ଆପଣଙ୍କ ସୁସ୍ମିତା ରାଜ୍ୟସଭା ସାଂସଦ ବା ବାବୁ ସୁପ୍ରିୟ ବା କୁଣାଲ ଘୋଷ ଟିଏମସି ମୁଖପାତ୍ର ସେମାନେ ଯାଇଥିଲେ ତ ଛଡାଇବା ପାଇଁ, ଛଡାଇକି ଯେତେବେଳେ
ନିଶ୍ଚିତ ଭାବରେ ବ୍ୟାପକ ଭଙ୍ଗାରୁଜା ଏବଂ ଅପ୍ରୀତିକର ପରିସ୍ଥିତି ମଧ୍ୟ ଗୋଟିଏ ପଟେ ଦେଖିବାକୁ ମିଳିଥିଲା। ଏବଂ ଏ ଘଟଣାକୁ ନେଇ କାଲିଠାରୁ ଦିଲ୍ଲୀରେ ମଧ୍ୟ ଯେତେବେଳେ ଟିଏମସି ପ୍ରତିବାଦ କରିବ, କିନ୍ତୁ ଘଟଣାକୁ ନେଇ ପୁରା ତଦନ୍ତ ହେବ କି? ପ୍ରକୃତରେ ଏ ଘଟଣା ଆରମ୍ଭ ବା ସୂତ୍ରପାତକୁ ଯୋଉଠୁ ହୋଇଛି?
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳିଆ ପରିସ୍ଥିତି, ଆପଣଙ୍କର ସନ୍ଧ୍ୟାବେଳିଆ ଆପଣଙ୍କର ଥାନା ସାମ୍ନାରେ ପିଟାପିଟି କରାଯାଇଛି, ଟିଏମସି ଗାଡି ଭଙ୍ଗାଯାଇଛି। ତା ସହିତ ବର୍ତ୍ତମାନ ଯେଉଁ ଅପଡେଟ୍ ଆସୁଛି, ସେଠାକାର ଯୋଉ ସଭାପତି ସୁବଳ ଭୂମି, ତାଙ୍କର ଘର ଭଙ୍ଗାରୁଜା ସହିତ ସେଠାରେ ତାଙ୍କର ପାର୍ଟି ଅଫିସକୁ ଭଙ୍ଗା ଯାଇଛି। ଏବଂ କୁଣାଲ ଘୋଷ ମୁଖପାତ୍ର, ଯିଏକି କିଛି ସମୟ ପୂର୍ବରୁ କୁଣାଲ ଘୋଷ ଥିଲେ, କୁଣାଲ ଘୋଷକୁ ବି ପିଟାପିଟି କରାଯାଇଛି। ତ ସବୁ ଗୋଟେ ତ କହିବା କି ତ୍ରିପୁରା ରାଜ୍ୟରେ ଉତ୍ତପ୍ତ ହୋଇଛି ଟିଏମସି ଏବଂ ବିଜେପି, ମାଡ଼ ଖାଉଛି ବର୍ତ୍ତମାନ ପର୍ଯ୍ୟନ୍ତ ଟିଏମସି। ଏବଂ କେଉଁଠୁ ନା କେଉଁଠୁ ରାଷ୍ଟ୍ରପତି ଟିଏମସିର ଏକ ପ୍ରତିନିଧି ମଣ୍ଡଳ କାଲି ରାଷ୍ଟ୍ରପତି ପାଖକୁ ଯିବେ ଏବଂ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ପାଖକୁ ଯିବେ। ଏବଂ ଆଗାମୀକାଲି ମମତା ବାନାର୍ଜୀ ସନ୍ଧ୍ୟାବେଳେ ଦିଲ୍ଲୀ ବାହାରିବେ, ଦିଲ୍ଲୀରେ ବୈଠକ କରିବେ ଏବଂ ଏହାକୁ ନେଇକି ସେ କଡ଼ା ବିରୋଧ ଜତାଇଛନ୍ତି ଏବଂ ସେ ନିର୍ବାଚନ ଆୟୋଗ ପାଖକୁ ଯାଇପାରନ୍ତି। କାରଣ ଏଭଳିଆ ଘଟଣା ବର୍ତ୍ତମାନ ନିର୍ବାଚନ ଆୟୋଗର ପ୍ରଶ୍ନ ଉଠାଇଛନ୍ତି, କାହିଁକି ନିର୍ବାଚନ ଆୟୋଗ ଚୁପ୍ ରହିଛନ୍ତି ଏବଂ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଯିଏକି ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗ
ନିଜର ଅଭିଯୋଗ ରଖିବେ ଏବଂ ଟିଏମସି କର୍ମୀ ମଧ୍ୟ ଗୋଟିଏ ପଟେ ତାତିଛନ୍ତି ଏବଂ ଭଙ୍ଗାରୁଜା ମଧ୍ୟ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ରାଜୀବ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ତ୍ରିପୁରାରେ ଟିଏମସି ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ଯେଉଁ ମହାଭାରତ ହୋଇଛି, ପୌର ନିର୍ବାଚନ ପାଇଁ ଟିଏମସି ଜୋରଦାର ପ୍ରଚାର ଚଳାଇଥିବା ବେଳେ ସେଠାରେ ତାଙ୍କର ଦଳର ଯେଉଁ ନେତୃତ୍ୱ ନେଇଛନ୍ତି ଯୁବ ତୃଣମୂଳ କଂଗ୍ରେସର ସଭାପତି ସାୟନୀ ଘୋଷଙ୍କୁ ଗିରଫ କରାଯାଇଛି।